ଓଡ଼ିଶା ପୋଲିସରେ କନେଷ୍ଟେବଲ କମ୍ୟୁନିକେସନ୍ ପଦବୀ ପାଇଁ 244ଟି ଭ୍ୟାକେନ୍ସି ଆସିଛି, ଯେଉଁଥିପାଇଁ କି ଯୋଗ୍ୟତା ରହିଛି +2 ପାସ୍। ଏହା ସହିତ ଆପଣ DCA, ଯେଉଁଟାକି Diploma in Computer Application course କରିଥିବା ଦରକାର। ଦେଖ, ଏଥିରେ ପିଲାମାନଙ୍କର ଡାଉଟ୍ ରହିଛି, ଯଦି ଆପଣ DCA ବ୍ୟତୀତ ଅନ୍ୟ ଯେକୌଣସି କମ୍ପ୍ୟୁଟର କୋର୍ସ କରିଛନ୍ତି, ଆପଣ ଆବେଦନ କରିପାରିବେ କି? ଯଦି ଆପଣ +2 ପାସ୍ କରିନାହାନ୍ତି, ଆପଣ ଆବେଦନ କରିପାରିବେ କି? ଏଇ ଦୁଇଟି ଯେଉଁ ପ୍ରଶ୍ନ ରହିଛି, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ନଥାଏ, ତେବେ ଆପଣ ଏଥିପାଇଁ ଇଲିଜିବୁଲ୍ ହେବେ କି? ସମ୍ପୂର୍ଣ୍ଣ ଡାଉଟ୍ ଏଇ ଭିଡ଼ିଓରେ କ୍ଲିଅର୍ ହେଇଯିବ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖ, ପ୍ରଥମତଃ ପିଲାମାନେ, ମୁଁ କହି ରଖୁଛି, ଏଇ ଆପଣଙ୍କର ପୋଷ୍ଟଟା ରହୁଛି ସମ୍ପୂର୍ଣ୍ଣ ଭାବରେ ଟେକ୍ନିକାଲ ପୋଷ୍ଟ, ଯେଉଁଟାକି ଆପଣଙ୍କର Constable Communication, Odisha Police Signal Service, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସରେ ସିଗ୍ନାଲ ସର୍ଭିସରେ କାର୍ଯ୍ୟ କରିବେ। ଯେଉଁଥିପାଇଁ କି ଆପଣଙ୍କର କ'ଣ ରହିଛି ନା ମିନିମମ୍ କ୍ୱାଲିଫିକେସନ୍ +2 ପାସ୍। ଏହା ସହିତ ଆପଣ କ'ଣ ନା DCA, ଯେଉଁଟାକି କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟାକି ଆପଣଙ୍କର Diploma in Computer Application course କରିଥିବା ଦରକାର। ଏଇ ଦେଖ, ଏହା ସହିତ ଆପଣଙ୍କର ଅର୍ରେ କ'ଣ ଗୋଟେ ଲେଖା ହେଇଛି ନା equivalent course from recognized institution duly affiliated by the government। ଦେଖ, ସେ କହୁଛି ଆପଣ DCA କରିଥିବେ କିମ୍ବା DCA ସମକକ୍ଷ ସହିତ ଯେକୌଣସି କୋର୍ସ। ଦେଖନ୍ତୁ, DCA ସହିତ ଅନ୍ୟ କ'ଣ ସବୁ କୋର୍ସ ରହିଛି ଆପଣଙ୍କର ସମକକ୍ଷ, ସେଇ କୋର୍ସ ମୁଁ କହିବି, ଯାହାଦ୍ୱାରା କି ପୁରା ଡାଉଟ୍ କ୍ଲିଅର୍ ହେଇଯିବ। ଦେଖ, ପ୍ରଥମତଃ ମୁଁ କହି ରଖୁଛି, DCAଟା ରହୁଛି ଆପଣଙ୍କର କ'ଣ ନା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଏବଂ ଅର୍ରେ ଜିନିଷଟା ଯେଉଁ ଲେଖିଛି, ସେଇଟା ଆପଣ ଦେଖ, equivalent course from a recognized institution duly affiliated by the government, ବା ଗଭର୍ଣ୍ଣମେଣ୍ଟ ଦ୍ୱାରା DCA ସହିତ ଯେକୌଣସି ସମକକ୍ଷ କୋର୍ସ ଯଦି କରିଥିବେ, ତେବେ ଆପଣ ଆବେଦନ କରିପାରିବେ। ଦେଖ, ପ୍ରଥମତଃ ସମସ୍ତଙ୍କର ଗୋଟେ ପ୍ରଶ୍ନ ଥିଲା OSCIT, ଯେଉଁମାନେ OSCIT କରୁଛନ୍ତି, ଯେଉଁଟାକି ଆପଣଙ୍କର ସେମାନେ ଇକ୍ୱିଭେଲେଣ୍ଟ ହେବେ କି ନାହିଁ। ଦେଖନ୍ତୁ, ସେମାନେ ପୁରା ଡାଉଟ୍ କ୍ଲିଅର୍ ହେଇଯାଅ। ଯେଉଁମାନେ OSCIT course କରିଛନ୍ତି, ସେମାନେ ଆପଣଙ୍କର କନେଷ୍ଟବଲ କମ୍ୟୁନିକେସନ୍ ପଦବୀ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି। ସେ ଲେଖିଛି କ'ଣ ନା government have been pleased to declare the state, ଯେଉଁଟାକି Odisha State Certificate in Information and Technology, ଯେଉଁଟାକି OSCIT course of Odisha Knowledge Corporation Limited, satisfying basic computer proficiency for the purpose of eligibility in any recruitment conducted by the state government or SPSU ବା other government or semi government agency requiring qualification such as DCA, PGDCA from university ବା ଆପଣଙ୍କର AICTE recognized institution ବା NIELIT O level। ଦେଖ, ଯଦି ଆମେ କହିବା, ଯଦି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ ବା ଯେକୌଣସି ରିକ୍ରୁଟମେଣ୍ଟ ପାଇଁ ଯଦି DCA, PGDCA ବା ଆପଣଙ୍କର ଓ ଲେଭେଲ୍ ମାଗିଥିବ, ତେବେ ଆପଣ ଯଦି OSCIT କରିଥିବେ, ତେବେ ଆପଣ ଇଲିଜିବୁଲ୍ ହେଇଯିବେ। ପୁରା ଡାଉଟ୍ କ୍ଲିଅର୍। ଯେଉଁଟାକି ଆପଣଙ୍କର ଏଇଠି ଲେଖିଛି, ଯେଉଁଟା ବୁଝିପାରୁଥିବେ, ଯେଉଁଟାକି ଇକ୍ୱିଭେଲେଣ୍ଟ କୋର୍ସ, ଯେଉଁଟାକି ଆପଣଙ୍କର ଇକ୍ୱିଭେଲେନ୍ସ ମିଳିଗଲା କେଉଁଟାକୁ ନା OSCIT କୋର୍ସକୁ। ଯେଉଁମାନେ OSCIT course କରିଥିଲେ, ସେମାନେ ବର୍ତ୍ତମାନ ସେମାନେ କନଫର୍ମ ହେଇଗଲେ ଯେ ସେମାନେ ଆପଣ ଆବେଦନ କରିପାରିବେ କନେଷ୍ଟବଲ କମ୍ୟୁନିକେସନ୍ ପଦବୀ ପାଇଁ। ଦେନ୍ ଏହା ସହିତ ଅନ୍ୟ କ'ଣ ସବୁ କୋର୍ସ ରହିଛି ଦେଖ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ରହିଛି ଆପଣଙ୍କର Government of Odisha Electronics and Information Technology Department। ଦେଖ, ଯେହେତୁ ଏଇଟା ଟେକ୍ନିକାଲ ପୋଷ୍ଟ, ସେଥିପାଇଁ ଆପଣ ନିଶ୍ଚିନ୍ତ ଭାବରେ କମ୍ପ୍ୟୁଟର କୋର୍ସ କରିଥିବା ନିହାତି ଆବଶ୍ୟକ। ଏଇଟା ଆପଣଙ୍କର କମ୍ପଲସରି, ଯେଉଁଟାକି ଆପଣଙ୍କର DCA ବା DCA ଇକ୍ୱିଭାଲେନ୍ସ କୋର୍ସ, ଯେଉଁଟାକି ଆପଣଙ୍କର DCA, PGDCA ଯଦି କରିଥିବେ, ଆପଣ ଇଲିଜିବୁଲ୍ ହେବେ ଏବଂ ଯଦି ଆପଣ ଓ ଲେଭେଲ୍ କୋର୍ସ ମଧ୍ୟ କରିଥିବେ, ଆପଣ ଇଲିଜିବୁଲ୍ ହେବେ। ଏହା ସହିତ ମୁଁ ଆପଣଙ୍କୁ ଆଉ କେତେକ ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଦେଉଛି, ଯେପରି ଆପଣଙ୍କର BSc, ଯଦି ଆପଣ BSc computer ସାଇନ୍ସରେ କରିଥିବେ, ଆପଣଙ୍କର BScଟା ବ୍ୟାଚଲର ଅଫ୍ ସାଇନ୍ସ କମ୍ପ୍ୟୁଟର ସାଇନ୍ସରେ ଥିବ, ତେବେ ଆପଣ ଇଲିଜିବୁଲ୍ ହେବେ। ଯଦି ଆପଣ MCA, ଯେଉଁଟାକି ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, କିମ୍ବା ଆପଣ BCA, ଯେଉଁଟାକି ଆପଣଙ୍କର ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯଦି ଏଇ ସମସ୍ତ କୋର୍ସ କରିଥିବେ, ଆପଣ PGDCA କରିଥିବେ, ଆପଣଙ୍କର ଓ ଲେଭେଲ୍ କରିଥିବେ କିମ୍ବା OSCIT କରିଥିବେ, ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ଯେଉଁଟାକି ଓଡ଼ିଶା କନେଷ୍ଟବଲ କମ୍ୟୁନିକେସନ୍ ପଦବୀ ପାଇଁ ଆପଣ ଯୋଗ୍ୟ ହେବେ। ଏହା ସହିତ ଆଉ କିଛି ପିଲା ଭାବୁଛନ୍ତି ଯେ ବର୍ତ୍ତମାନ ସମୟରେ କିଛି ଇନଷ୍ଟିଚ୍ୟୁସନକୁ ଆପଣଙ୍କର ଟଙ୍କା ଦେଇ ସାର୍ଟିଫିକେଟ୍ ନେଇ ଆସିବେ। ଦେଖ, ଇଲିଗାଲ ବାଟ ଦେଖିଲେ ବହୁତ ରହିଛି, ସେଟା ଆପଣଙ୍କ ଚଏସ୍। ଫିର୍ ବି ଏଟା ରିସ୍କ ରହୁଛି। ଯଦି ଗଭର୍ଣ୍ଣମେଣ୍ଟ ଭେରିଫିକେସନ୍ କରୁଛି, ସେଥିପାଇଁ ଆପଣଙ୍କର ରିସ୍କ ହେବ, ନିଜ ଓନ୍ ରିସ୍କ ନିଅ। ବଟ୍ ଏହା ସହିତ ମନେ ରଖ, ଯଦି ଆପଣ OSCIT କରିଛନ୍ତି, ଆପଣ PGDCA କରିଛନ୍ତି।
କିମ୍ବା ଆପଣଙ୍କର ଓ ଲେଭେଲ୍ କରିଛନ୍ତି, DCA କରିଛନ୍ତି ତ ଡାଇରେକ୍ଟ DCA ମାଗିଛି। ତା ଛଡ଼ା ଯଦି ଆପଣ OSCIT କରିଥିବେ, PGDCA କରିଥିବେ, ଓ ଲେଭେଲ୍ କରିଥିବେ କିମ୍ବା ଆପଣଙ୍କର BSc computer science କରିଥିବେ ବା ଆପଣଙ୍କର ଯେଉଁଟାକି MCA, ଯେଉଁଟାକି ଆପଣଙ୍କର ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା BCA ଯଦି କରିଥିବେ, ଆପଣ ଏଥିପାଇଁ ଏଲିଜିବୁଲ୍। ଆପଣଙ୍କର କମ୍ପ୍ୟୁଟର ନିହାତି ଭାବରେ ଆବଶ୍ୟକ, ଯେହେତୁ ଏଟା ଟେକ୍ନିକାଲ ପୋଷ୍ଟ, ସେଥିପାଇଁ ଆପଣ କମ୍ପ୍ୟୁଟର କରିଥିବା ନିହାତି ଆବଶ୍ୟକ। ଫିର୍ ବି ଯଦି ଆପଣ ଏନାଦର we ଦେଖୁଛନ୍ତି, ଆପଣ ଚଏସ୍ ଦେଖିପାରିବେ। ମୋ ମତରେ that is ରଙ୍ଗ, ନିହାତି ରଙ୍ଗ। ଯଦି ଭେରିଫିକେସନ୍ ସମୟରେ ଆପଣଙ୍କ ପ୍ରତି ରିସ୍କ ହେଇପାରେ, that is your own risk, but ଏଇସବୁ କମ୍ପ୍ୟୁଟର କୋର୍ସ ଯଦି ଆପଣ କରିଛନ୍ତି, ତା ସହିତ +2 ପାସ୍ କରିଛନ୍ତି, ନିଶ୍ଚିନ୍ତ ଭାବରେ ଓଡ଼ିଶା କନେଷ୍ଟବଲ କମ୍ୟୁନିକେସନ୍ ପଦ ପାଇଁ ଆବେଦନ କରିପାରିବେ। ନିଶ୍ଚିନ୍ତ ଭାବରେ ଯେଉଁମାନେ କମ୍ପ୍ୟୁଟର କୋର୍ସକୁ ନେଇ ଆପଣଙ୍କର ଡାଉଟ୍ ଥିଲା, କେଉଁ କମ୍ପ୍ୟୁଟର କୋର୍ସ କଲେ ଆବେଦନ କରିପାରିବେ, ଏବଂ ବିଶେଷ ଭାବରେ ପିଲା ମଧ୍ୟ ଆମକୁ କମେଣ୍ଟସରେ କହିଥିଲେ OSCIT course କରିଥିଲେ ଆବେଦନ କରିପାରିବେ କି ନାହିଁ, ସମ୍ପୂର୍ଣ୍ଣ ଭାବରେ ଡାଉଟ୍ କ୍ଲିୟର ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ କମେଣ୍ଟସ୍ ଲେଖ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।